Hello all of you, welcome back to Adarsha Classes. ଆଜି ଆମେ ଜୋଗ୍ରାଫିରେ ଗୋଟେ କୋଶ୍ଚିନ୍ ସେଟ୍ଟି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜୋଗ୍ରାଫିରେ ଗୋଟେ କୋଶ୍ଚିନ୍ ସେଟ୍ଟେ ଡିସ୍କସନ୍ କରିବା। ତୁମର ଜୋଗ୍ରାଫିରେ ଦେଖନ୍ତୁ, ଫୁଲ୍ ମାର୍କ ଆସିବ 25 ମାର୍କ ଆଉ ଟାଇମ୍ ଦିଆଯିବ 45 ମିନିଟ୍। ଓକେ, ତ ଏଥିରେ ଯାହା ଯାହା କୋଶ୍ଚିନ୍ ତୁମକୁ କୁହାଯିବ, ସେଇ କୋଶ୍ଚିନ୍ର ଆନ୍ସର୍କୁ ବହିରୁ ଖୋଜିକି ଲେଖିବ ଆଉ ଲେଖିକି ତାକୁ ପ୍ରାକ୍ଟିସ୍ କରିଦେବ। ବୁଝା ପଡ଼ିଲା? ପ୍ରଥମେ ଯିବ ଆମେ 1 ନମ୍ବରକୁ। 1 ନମ୍ବରରେ ଦେଖ, 5 ମାର୍କର ଗୋଟେ କୋଶ୍ଚିନ୍ ଦେଇଛି। ଗୋଟେ କୋଶ୍ଚିନ୍ ଅରେ ଆଉ ଗୋଟେ କୋଶ୍ଚିନ୍ ଦେଇଛି, ହେଲା, ଲଙ୍ଗ କୋଶ୍ଚିନ୍। ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପୃଥିବୀର ବିଭିନ୍ନ ସ୍ତର ବିଷୟରେ ସଂକ୍ଷିପ୍ତ ବିବରଣୀ ଦିଅ। ଆମ ପୃଥିବୀର ତିନିଟା ସ୍ତର ଅଛି, ହଁ ନା ନାହିଁ? ଗୋଟେ ହେଉଛି କ'ଣ? ଭୂତ୍ୱକ, ଆଉ ଗୋଟେ ମାଣ୍ଟାଲ, ଆଉ ଗୋଟେ କୋର୍। ତ ଏ ତିନିଟା ସ୍ତର ବିଷୟରେ ସଂକ୍ଷିପ୍ତ ବିବରଣୀ ଦେବ, ଯେଉଁଟାକି 5 ମାର୍କ। ବୁଝା ପଡ଼ିଲା? ସିଆଲ ସୀମା ଏସବୁ କିଛି ଲେଖିବ। ତା ଅରେ ଦେଇଛି, ସାଗର ଓ ମହାସାଗରର ଗୁରୁତ୍ୱ ଉଦାହରଣ ସହ ବୁଝାଅ। ସାଗର ଆଉ ମହାସାଗରର ଗୁରୁତ୍ୱ କ'ଣ ଅଛି, ତାକୁ ଉଦାହରଣ ସହ ବୁଝେଇବ। ବୁଝା ପଡ଼ିଲା? ଦୁଇଟା କୋଶ୍ଚିନ୍ରୁ ଯେଉଁ କୋଶ୍ଚିନ୍ ତୁମକୁ ସହଜ ଲାଗିବ, ତାକୁ ପରୀକ୍ଷାରେ ଲେଖିବ। ପରୀକ୍ଷାରେ ମଧ୍ୟ ଠିକ୍ ଏଇ ଟାଇପ୍ର ଦୁଇଟା କୋଶ୍ଚିନ୍ ଦେଇଥିବ, ସେଥିରୁ ଯେକୌଣସି ଗୋଟେ କୋଶ୍ଚିନ୍ ଲେଖିବ। କିନ୍ତୁ ଏଠାରେ କ'ଣ କରିବ? ଦୁଇଟି ଯାକ କୋଶ୍ଚିନ୍ର ଆନ୍ସର୍କୁ ଖୋଜିକି ପ୍ରାକ୍ଟିସ୍ କରିଦେବ, ହେଲା। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର ଦେଖ, ସେ କହିଛି ସଂକ୍ଷେପରେ ଉତ୍ତର ଲେଖ, ଯେଉଁଟାକି 2 ମାର୍କ। ସଂକ୍ଷେପରେ ମାନେ କ'ଣ କରିବ? ତାକୁ ତୁମେ 3ରୁ 4ଟା ପଏଣ୍ଟ, ନହେଲେ 1ରୁ 5ଟି ଧାଡ଼ି ମଧ୍ୟରେ, 3ରୁ 5ଟି ଧାଡ଼ି ମଧ୍ୟରେ ତା ଆନ୍ସର୍କୁ ଲେଖିବ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ବାଲୁକା ସ୍ତୂପ କିପରି ସୃଷ୍ଟି ହୁଏ? ବାଲୁକା ସ୍ତୂପ କିପରି ସୃଷ୍ଟି ହୁଏ? ହେଲା, ବାଲୁକା ସ୍ତୂପ କିପରି ସୃଷ୍ଟି ହେଉଛି ତା ବିଷୟରେ ଲେଖିବ। ତାପରେ ବାୟୁମଣ୍ଡଳରେ କେଉଁ କେଉଁ ଉପାଦାନ ଗୁଡ଼ିକ ଅବସ୍ଥିତ? ବାୟୁମଣ୍ଡଳରେ କେଉଁ କେଉଁ ଉପାଦାନ ଗୁଡ଼ିକ ଅବସ୍ଥିତ? ନେକ୍ସଟ, ଭୂମିକମ୍ପ କ'ଣ? ଭୂମିକମ୍ପ ଜନିତ ସର୍ବାଧିକ କ୍ଷତି କେଉଁଠାରେ ହେଇଥାଏ? ଯେଉଁ ଭୂମିକମ୍ପ ହେଉଛି, ସର୍ବାଧିକ କ୍ଷତି କେଉଁଠାରେ ହେଇଥାଏ ନା ଯେଉଁଠାରେ ଭୂମିକମ୍ପ ଷ୍ଟାର୍ଟ ହେଇଥାଏ, ଲେଖିବ ସେଇଟା, ହେଲା। ଆଉ ଭୂମିକମ୍ପ କ'ଣ ଲେଖିବ। ତାପରେ ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ କାହିଁକି? ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ କାହିଁକି? ନେକ୍ସଟ, ଷ୍ଟ୍ରାଟୋସ୍ଫିୟର ବିମାନ ଚଳାଚଳ ପାଇଁ ଅନୁକୂଳ କାହିଁକି? ଷ୍ଟ୍ରାଟୋସ୍ଫିୟର ବିମାନ ଚଳାଚଳ ପାଇଁ ଅନୁକୂଳ କାହିଁକି? ନେକ୍ସଟ କ୍ୱେଶ୍ଚିନ୍, ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ଉପକୂଳରେ ପୃଥିବୀ ବିଖ୍ୟାତ ମାଛଧରା କେନ୍ଦ୍ର ରହିଛି, କାରଣ ଦର୍ଶାଅ। ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ଉପକୂଳରେ ପୃଥିବୀର ବିଖ୍ୟାତ ମାଛଧରା କେନ୍ଦ୍ର ରହିଛି, କାରଣ ଦର୍ଶାଅ। ହେଲା, ତ ଏତିକି ଥିଲା ତୁମର 2 ମାର୍କର 5ଟା କୋଶ୍ଚିନ୍। ସବୁ ଯାକର ଆନ୍ସର୍କୁ ବହିରୁ ଖୋଜିବ, ହେଲା, ଖୋଜିକି ଲେଖି ତାକୁ ପ୍ରାକ୍ଟିସ୍ କରିଦେବ। ବୁଝା ପଡ଼ିଲା? ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର ଦେଖ, 3 ନମ୍ବର ସେ କହିଛି ପାର୍ଥକ୍ୟ ଦର୍ଶାଅ। 2 ମାର୍କରେ 2ଟା 3ଟା କୋଶ୍ଚିନ୍ ଦେଇଛି, ସେଥିରୁ ଯେକୌଣସି 2ଟା କୋଶ୍ଚିନ୍ର ପାର୍ଥକ୍ୟ ଦର୍ଶାଇବ। ହେଲା, କ'ଣ ଦେଇଛି? ପ୍ରାକୃତିକ ପରିବେଶ, ମାନବୀୟ ପରିବେଶ। ପ୍ରାକୃତିକ ପରିବେଶ କାହାକୁ କୁହାଯାଏ? ହେଲା, ମାନବୀୟ ପରିବେଶ କାହାକୁ କୁହାଯାଏ? ୟାର 2ଟା ପଏଣ୍ଟ ଲେଖିବ, ତାର 2ଟା ପଏଣ୍ଟ ଲେଖିବ, ତୁମକୁ 2 ମାର୍କ ମିଳିବ। ଓକେ, ତାପରେ କୁହୁଡ଼ି ଆଉ କାକର। କୁହୁଡ଼ି କାହାକୁ କୁହାଯାଏ, କାକର କାହାକୁ କୁହାଯାଏ? ୟାର 2ଟା ପଏଣ୍ଟ ଲେଖିବ, ୟାର 2ଟି ପଏଣ୍ଟ ଲେଖିବ, ତୁମକୁ 2 ମାର୍କ ମିଳିଯିବ। ଓକେ, ଲାଷ୍ଟ, ଜୁଆର ଆଉ ଭଟ୍ଟା। ଜୁଆର କିପରି ସୃଷ୍ଟି ହୁଏ? ଜୁଆର କ'ଣ, ଭଟ୍ଟା କ'ଣ? ଜୁଆର କିପରି ସୃଷ୍ଟି ହୁଏ, ଭଟ୍ଟା କିପରି ସୃଷ୍ଟି ହୁଏ? ଜୁଆର କେବେ ସୃଷ୍ଟି ହୁଏ, ଭଟ୍ଟା କେବେ ସୃଷ୍ଟି ହୁଏ? ଏମିତି 3ଟା ପଏଣ୍ଟ ଲେଖିଦେଲେ ତୁମକୁ 2 ମାର୍କ ମିଳିଯିବ। ହେଲା, ତାପରେ ଲାଷ୍ଟ ସର୍ଟ କୋଶ୍ଚିନ୍, ଶୂନ୍ୟସ୍ଥାନ ପୂରଣ କର। ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ନେଇ ଡ୍ୟାସ୍ ଗଠିତ। ଉଦ୍ଭିଦ ଆଉ ପ୍ରାଣୀକୁ ନେଇକି କ'ଣ ଗଠିତ ଲେଖିବ। ତାପରେ ବକ୍ସାଇଟ୍ ଏକ ଡ୍ୟାସ୍ ଅଟେ। ବକ୍ସାଇଟ୍ ଗୋଟେ କ'ଣ? ନେକ୍ସଟ, ପର୍ବତ ଗଠନ ଡ୍ୟାସ୍ର ଫଳ ଅଟେ। ପର୍ବତ ଗଠନ କିପରି ହେଇଥାଏ? ହେଲା, ତାପରେ ଭାଙ୍ଗୁର ଉପରକୁ ଉଠିଥିବା ଅଂଶକୁ ଡ୍ୟାସ୍ କୁହାଯାଏ। ଭାଙ୍ଗର ଉପରକୁ ଉଠିଥିବା ଅଂଶକୁ କ'ଣ କୁହାଯାଏ? ହେଲା, ଇଏ ଗଲା ତୁମର 4 ମାର୍କ। ତାପରେ ଅସମ୍ପୃକ୍ତ ଶବ୍ଦକୁ ବାଛିକି ଲେଖ। ସମତଳ ଭୂମି, ମହିଢାଲୁ, ପର୍ବତ ଆଉ ମାଳଭୂମି। ଏଥିମଧ୍ୟରୁ ଅସମ୍ପୃକ୍ତ ଶବ୍ଦ ବାଛିକି ଲେଖ। ମାନେ ତୁମର ତିନିଟା ଶବ୍ଦ କ'ଣ ଯେ ସମ୍ପୃକ୍ତ ହେଇକି ଅଛନ୍ତି, କିନ୍ତୁ ଗୋଟିଏ ଶବ୍ଦ କ'ଣ ଯେ ଅସମ୍ପୃକ୍ତ ହେଇକି ଅଛି, ମାନେ ଅଲଗା ହେଇକି ଅଛି, ତାକୁ ବାଛିକି ଲେଖିବ। ନେକ୍ସଟ, ଚିନୁକ୍, କାଳବୈଶାଖୀ, ଲୁ ଆଉ ବାତାବର୍ତ୍ତ। ଓକେ, ତ ଇଏ ଥିଲା ତୁମର ଜୋଗ୍ରାଫିର ଗୋଟେ କୋଶ୍ଚିନ୍ ସେଟ୍। ଯାହା ଯାହା କୋଶ୍ଚିନ୍ ଏଥିରେ ଦିଆଯାଇଛି, ସବୁ ଯାକୁ ଖାତାରେ ଲେଖି ପ୍ରାକ୍ଟିସ୍ କରିଦେବ। ବୁଝା ପଡ଼ିଲା? କାହିଁକିନା ଏଥିରୁ ତୁମର 2ରୁ 3ଟି କୋଶ୍ଚିନ୍ ପରୀକ୍ଷାରେ ଆସିବ। ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।